ଆବାହମାନ କାଳରୁ ରହିଆସିଛି ପତିପତ୍ନୀଙ୍କ ମଧ୍ୟରେ ପତି ବୟସରେ ବଡ଼ ହେବା ଜରୁରୀ। କିନ୍ତୁ ଆଜିକାଲି ଧୀରେ ଧୀରେ ଏହି ବ୍ୟବଧାନ କ୍ରମଶଃ କମିବାରେ ଲାଗିଛି। ଏପରିକି ଝିଅ ନିଜଠାରୁ କମ୍ ବୟସର ସ୍ୱାମୀ ବରଣ କରୁଛନ୍ତି। କେବଳ ବରଣ କରୁନାହାନ୍ତି, ସୁଖର ସଂସାର ମଧ୍ୟ କରୁଛନ୍ତି। ତେବେ ପତି ବଡ଼ ହେବା କେତେ ଜରୁରୀ ଓ କାହିଁକି, ଚାଲନ୍ତୁ ଜାଣିବା କ'ଣ କହୁଛନ୍ତି ଡାକ୍ତର ଓ ଜ୍ୟୋତିର୍ବିଦ। ଆଜିର ଦୁନିଆରେ ବହୁ ଲୋକ ବୟସକୁ କେବଳ ଗୋଟିଏ ନମ୍ବର ବୋଲି ଧରି ନେଇଛନ୍ତି। ଅଧିକାଂଶ ଲୋକ ମାନିଥାନ୍ତି ଯେ ପତି ଓ ପତ୍ନୀଙ୍କ ଠାରୁ ବଡ଼ ହୋଇଥିବା ଆବଶ୍ୟକ। ଏହା କେତେ ଦୂର ଠିକ୍ ଓ ଗ୍ରହଣୀୟ ହୋଇପାରିଛି, କିଛି ଦିନ ତଳେ ହୋଇଥିବା ଏକ ଗବେଷଣାରୁ କିଛି ତଥ୍ୟ ମିଳିଛି। ଯେପରିକି ଗବେଷଣା ଅନୁସାରେ ପତି ଓ ପତ୍ନୀଙ୍କ ମଧ୍ୟରେ ବୟସ ଅନ୍ତର 4ରୁ 5 ବର୍ଷ ରହିବା ଉଚିତ। ସେଥିରୁ ପୁଣି ପତ୍ନୀ ସାନ ହୋଇଥିବା ଆବଶ୍ୟକ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯଦି ପତି ଓ ପତ୍ନୀଙ୍କ ବୟସ ଅନ୍ତର 8ରୁ ଅଧିକ ହୁଏ, ତେବେ ସେମାନଙ୍କ ମଧ୍ୟରେ ଝଗଡ଼ା ଆବଶ୍ୟକତାଠାରୁ ଅଧିକ ହୋଇଥାଏ। ଫଳରେ ବିବାହ ବିଚ୍ଛେଦର ଆଶଙ୍କା ଅଧିକ ରହିଥାଏ। ସେହିପରି ଯେଉଁମାନଙ୍କ ମଧ୍ୟରେ 10 ବର୍ଷରୁ ଅଧିକ ବୟସ ଅନ୍ତର ରହିଛି, ସେମାନଙ୍କ ମଧ୍ୟରେ ବହୁ ସମସ୍ୟା ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରେ କେବଳ ସାମଞ୍ଜସ୍ୟ ବଜାୟ ରଖିବାରେ ସମସ୍ୟା ଉପୁଜି ନଥାଏ, ପିଲାମାନଙ୍କ ସହ ସମ୍ପର୍କ ମଜବୁତ କରିବାରେ ମଧ୍ୟ ବାଧା ଉପୁଜିଥାଏ। ଗବେଷଣାରେ କିଛି କାରଣ ମଧ୍ୟ ଦର୍ଶାଯାଇଛି। ଝିଅଙ୍କୁ ପୁଅଙ୍କଠାରୁ 4ରୁ 5 ବର୍ଷ ସାନ ହେଲେ ହିଁ ବୈବାହିକ ଜୀବନ ଭଲରେ ବିତିଥାଏ ବୋଲି କୁହାଯାଇଛି। ବିଜ୍ଞାନ ଅନୁସାରେ ଝିଅମାନେ 10ରୁ 14 ବର୍ଷ ମଧ୍ୟରେ ପ୍ରାପ୍ତବୟସ୍କ ହେଉଥିବା ବେଳେ ପୁଅମାନେ 12ରୁ 16 ବର୍ଷ ବୟସରେ ପ୍ରାପ୍ତବୟସ୍କ ହୋଇଥାନ୍ତି। ଝିଅମାନଙ୍କର ହରମୋନାଲ ପରିବର୍ତ୍ତନ ସେମାନଙ୍କୁ ଶୀଘ୍ର ପରିପକ୍ୱ କରିଦେଇଥାଏ। ଝିଅମାନଙ୍କର ହରମୋନାଲ ପରିବର୍ତ୍ତନ ଯୋଗୁଁ ସେମାନେ ଶୀଘ୍ର ବୟସ୍କ ଦେଖାଯାଇଥାନ୍ତି, କିନ୍ତୁ ପୁଅମାନଙ୍କଠାରେ ବୟସର ଛାପ ସେତେଟା ଦେଖାଯାଇନଥାଏ। ସବୁଠାରୁ ବଡ଼ ଜିନିଷ ହେଲା, ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ କେତେକ କାରଣ ବୟସ ଅନ୍ତର ଯୋଗୁଁ ହୋଇଥାଏ। ଯେପରିକି ସ୍ୱାସ୍ଥ୍ୟ ସମସ୍ୟା, ପ୍ରାପ୍ତ ବୟସ ସହ ଜଡ଼ିତ ସମସ୍ୟା, ସନ୍ତାନ ପ୍ରସବରେ ସମସ୍ୟା, ପତିପତ୍ନୀଙ୍କ ମାନସିକତାରେ ଅନ୍ତର ଆସିଥାଏ। ଯେଉଁ ପତିପତ୍ନୀଙ୍କ ଭିତରେ ବୟସର ତାରତମ୍ୟ ଅଧିକ ରହିଛି, ତାଙ୍କ ଅନୁସାରେ ସେମାନଙ୍କ ଭିତରେ ସ୍ୱଳ୍ପ ଜୀବନକୁ ନେଇ ଭୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।